କି ସଜା ହେବ? ନବ ଦାସଙ୍କ ହତ୍ୟାକାରୀଙ୍କୁ କି ଦଣ୍ଡ ମିଳିବ? ଫାଶୀ ନା ଆଜୀବନ ଜେଲ୍? କ୍ରାଇମବ୍ରାଞ୍ଚ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବା ପରେ ଏହି ଚର୍ଚ୍ଚା। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସମସ୍ତଙ୍କ ଆଗରେ ଗୁଳି କଲା ଗୋପାଳ। ପୋଲିସ ବର୍ଦ୍ଦିରେ ସର୍ଭିସ ରିଭଲଭରରୁ ଫାୟାରିଂ କଲା। ସୁସ୍ଥ ମସ୍ତିଷ୍କରେ ପ୍ରି ପ୍ଲାନ୍ ମର୍ଡର। ଗୋପାଳ ବ୍ୟକ୍ତିଗତ ଆକ୍ରୋଶରୁ ନବ ଦାସଙ୍କୁ ହତ୍ୟା କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ। ମନ୍ତ୍ରୀଙ୍କୁ ମାରିଲା ଜନତା ଓ ନେତାଙ୍କ ସୁରକ୍ଷାଦାତା। ଜଘନ୍ୟ ଅପରାଧର ଅଭିଯୁକ୍ତ ଗୋପାଳ ଦୋଷୀ ସାବ୍ୟସ୍ତ ହେଲେ କି ସଜା ଭୋଗିବ? ଫାଶୀ ଖୁଣ୍ଟରେ ଝୁଲିବ କି ନା ମୃତ୍ୟୁ ଯାଏ ଜେଲ୍ ଚାରିକାନ୍ଥ ଭିତରେ ରହିବ? ଭାରତୀୟ ଦଣ୍ଡବିଧି ଆଇନରେ ଏହା ଏକ ବିରଳରୁ ବିରଳତମ ଅପରାଧ ବା rarest of the rare crime। ନ୍ୟାୟିକ ପ୍ରକ୍ରିୟାରେ ବିରଳରୁ ବିରଳତମ ମାମଲାରେ ଫାଶୀ ଦଣ୍ଡବିଧାନ ରହିଛି। ଆଇନଜୀବୀଙ୍କ ମତରେ ବିଚାର ବେଳେ ଗୋପାଳ ଅପରାଧ ବିରଳରୁ ବିରଳତମ ସାବ୍ୟସ୍ତ ହେଲେ ସର୍ବୋଚ୍ଚ ଦଣ୍ଡ ମିଳିବା ଆଶା କରାଯାଉଛି।
ଯାହାକି କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ରେ ସ୍ପଷ୍ଟ ଭାବରେ କହିଛି, ସେ ସାଉଣ୍ଡ ମାଇଣ୍ଡ ହେଇଯାଇଛି, ଅର୍ଥାତ୍ ଅନସାଉଣ୍ଡ ମାଇଣ୍ଡରୁ ସାଉଣ୍ଡ ମାଇଣ୍ଡକି ଆସିଛି। ସେ ହିଁ ହତ୍ୟାକାରୀ, ସିଏ ହିଁ ହତ୍ୟା କରେଇଛି। ମୋଟିଭ୍ ହେଉଛି କ'ଣ? ପର୍ସନାଲ ଗ୍ରଜ୍। ପୋଲିସ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଅଛି। ଯଦି ସେ ପୋଲିସ ଅପରାଧ କରେ, ସେ କ୍ଷେତ୍ରରେ ଗ୍ରହଣ କରାଯାଇପାରିବ ବିରଳରୁ ଅତି ବିରଳତର ଘଟଣା ବୋଲି। ସେ କ୍ଷେତ୍ରରେ ଯଦି ମାନ୍ୟବର କୋର୍ଟ କନଭିନ୍ସ ହେବେ, ତାହେଲେ ନିଶ୍ଚିତ ଭାବରେ ତାକୁ ଫାଶୀ ଦିଆବାର ବ୍ୟବସ୍ଥା ଅଛି।
ସୁପ୍ରିମକୋର୍ଟ ତାଙ୍କର ଗୋଟେ ଜଜମେଣ୍ଟରେ କହିଛନ୍ତି, ଯେଉଁଠି ଅପରାଧରେ ଫାଶୀର ବ୍ୟବସ୍ଥା ଅଛି, ତାହେଲେ ସେଠି ଫାଶୀ ଦିଆଯିବ, କିନ୍ତୁ ସେ କେସ୍ଟି ଗୋଟେ ବିରଳରୁ ବିରଳତମ କେସ୍ ହେଇଥିବ ବା ଗୋଟେ ରେୟାରେଷ୍ଟ ଅଫ୍ ରେୟାର କେସ୍ ହେଇଥିବ। ତେଣୁ ଯଦି ଆମେ ନବ ଦାସଙ୍କ ହତ୍ୟା କଥା କହିବା, ତାକୁ ଯଦି କ୍ରାଇମବ୍ରାଞ୍ଚ ଏ ଗୋଟେ ବିରଳରୁ ବିରଳତମ କେସ୍ ବୋଲି ପ୍ରମାଣ କରିପାରିବେ, ତାହେଲେ ଦୋଷୀକୁ ଫାଶୀ ଦିଆଯାଇପାରିବ।
ପ୍ରାଥମିକ ଚାର୍ଜସିଟ୍ରେ ଗୋପାଳ ବିରୋଧରେ ଲାଗିଛି ଆଇପିସିର ଦଫା 302, 307 ଓ ଅସ୍ତ୍ରଶସ୍ତ୍ର ବିରୋଧ ଆଇନ 27(1)। 302 ଦଫାରେ ଅପରାଧ ପାଇଁ ସର୍ବୋଚ୍ଚ ଦଣ୍ଡ ଫାଶୀ ଦଣ୍ଡର ବ୍ୟବସ୍ଥା ରହିଛି। ଆଇପିସି 1860 ଅନୁସାରେ ଧାରା 121, 302, 364 ସମେତ ଅନ୍ୟାନ୍ୟ ସେକ୍ସନରେ ମୃତ୍ୟୁଦଣ୍ଡ ଦିଆଯାଇଥାଏ। ବିଶେଷ କରି ଅତି ନୃଶଂସ ଓ ବର୍ବର ଅପରାଧରେ ମିଳେ ଫାଶୀ ଦଣ୍ଡ। ତେଣୁ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦୋଷୀ ସାବ୍ୟସ୍ତ ହେଲେ କି ଦଣ୍ଡାଦେଶ ହେବ, ତାକୁ ନେଇ ଏବେ ଚର୍ଚ୍ଚା। ଅନ୍ୟପଟେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ଚାର୍ଜସିଟ୍ରେ ଆଉ କିଛି ଫର୍ମାଲିଟିଜ୍ ବାକି ରହିଛି।
କ୍ରାଇମବ୍ରାଞ୍ଚ ଯେଉଁ ଚାର୍ଜସିଟ୍ କରିଛି, ସେ ଚାର୍ଜସିଟ୍ରେ ଏବେ ଆହୁରି କିଛି ଫର୍ମାଲିଟିଜ୍ ବାକି ଅଛି। ଯେହେତୁ ବର୍ତ୍ତମାନ କମ୍ପ୍ଲିଟ୍ ଡେଟା ଆମ ପାଖରେ ବର୍ତ୍ତମାନ ଯେଉଁଟାକି ପବ୍ଲିକଲି ଆଭେଲେବଲ୍ ହେବା କଥା ନୁହେଁ, ଗୋଟେ ମାନେ ଜଣେ ଯେଉଁ ରିଟାୟାର୍ଡ଼ ଜଜ୍ ଜଣେ ଯେହେତୁ ତାଙ୍କୁ ଦାୟିତ୍ୱ ଦିଆହେଲା, ତାଙ୍କର ସୁପରଭିଜନ ଏଟା ହେଉଛି। ତେଣୁ ଏଇଟା କମ୍ପ୍ଲିଟଲି ସବୁ ଜିନିଷ ହେଲା ପରେ
କିନ୍ତୁ ଏଫବିଆଇକୁ ନବ ଦାସଙ୍କୁ ହତ୍ୟା ମାମଲାରେ 89 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ବନ୍ଧୁକ, ଗୁଳି, କାଟ୍ରିଜ୍ ଓ ଅନ୍ୟ ଦସ୍ତାବିଜ ଜବତ କରିଛି। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରି ଫ୍ୟାରୋ କ୍ୟାମେରା, ଏଲଭିଏ, ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ସହିତ ଘଟଣାସ୍ଥଳରେ ହତ୍ୟାର ଡେମୋ କରାଇଛି କ୍ରାଇମବ୍ରାଞ୍ଚ। ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜେପି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରାଯାଇଛି। ହତ୍ୟାକାଣ୍ଡର 118 ଦିନ ପରେ ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ଦାଖଲ ହୋଇଛି 543 ପୃଷ୍ଠାର ଚାର୍ଜସିଟ୍। ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ପଣ୍ଡା, ଭୁବନେଶ୍ୱରରୁ ପି ହେମନ୍ତ କୁମାର ଏବଂ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।